ନମସ୍କାର। ଆଜି ପୁନର୍ବାର ଏକ ନୂଆ କବିତା ନେଇ ଆସିଛି, ଯେ କି କବିତାର ଶୀର୍ଷକ ବା ନାମ ମୁଁ କିଛି ଲେଖିନାହିଁ। ଦୟାକରି ମୋ କମେଣ୍ଟ ବକ୍ସରେ ନାମଟି ଲେଖିବାକୁ ଅନୁରୋଧ। କବିତାଟି ହେଉଛି ଭୁଲି ନାହିଁ ମୁହିଁ ଭୁଲିବି ନାହିଁ। ଭୁଲି ନାହିଁ ମୁହିଁ ଭୁଲିବି ନାହିଁ ତୋର ସେ ଅଭୁଲା ସ୍ମୃତିକୁ। ଭୁଲି ନାହିଁ ମୁହିଁ ଭୁଲିବି ନାହିଁ ତୋର ସେ ଅଭୁଲା ସ୍ମୃତିକୁ। ସ୍ମୃତି ସବୁବେଳେ ସ୍ମୃତି ହୋଇଥାଏ, ସ୍ମୃତି ସବୁବେଳେ ସ୍ମୃତି ହୋଇଥାଏ, ଯେତେ ଧୋଇଦେଲେ ନୂଆ ଦିଶୁଥାଏ। ଜନ୍ମ ହେଲି ଯେଉଁଠି, ପାଠ ପଢ଼ିଲି ଟିକେ ଦୂରେଇକି, ଇନକମ୍ କଲି ଆଉ କୋଉଠି। ମୂଳକୁ ଛାଡ଼ି ପତର ଧରିଲି, ମୂଳକୁ ଛାଡ଼ି ପତର ଧରିଲି, ଗାଁକୁ ଛାଡ଼ି ସହର ଧରିଲି। ବଖାଣୁଛି ମୁହିଁ ପାଉଠି ପାଉଠି, ବଖାଣୁଛି ମୁହିଁ ପାଉଠି ପାଉଠି ତାର କଥାକୁ, ତାର କଥାକୁ ଗାଁର କଥା। ବଖାଣୁଛି ମୁହିଁ ପାଉଠି ପାଉଠି ତାର କଥାକୁ, ମନେ ଥିବା ସେଇ ଅଭୁଲା ସ୍ମୃତିକୁ। ପୋଖରୀ ତୁଠ ବରଗଛ ଟିସନର ସେଇ ଘର ଚାଳ, ପୋଖରୀ ତୁଠ ବରଗଛ ଟିସନର ସେଇ ଘର ଚାଳ, ସାରଙ୍କର ଡେରି ହବାର ସେଇ ଚିରିକୁଟି ଖେଳ। ଚିରିକୁଟି ଖେଳ ମାନେ ଯେ କି ଆମେ କଣ କରୁ, ଟିଉସନରେ କାଗଜକୁ ଟୁକୁଡ଼ା ଟୁକୁଡ଼ା କରିଦଉ, ଲେଖିଦବୁ ସାର୍ ଆସିନାହାନ୍ତି, ସାର୍ ଆସିବେନି, ସାରଙ୍କର ଦେହ ଖରାପ। ଯୋଉଦିନ ସାରଙ୍କର ଲେଟ୍ ହବ ଦି ପକେଇ ଦବୁ, ତା ଭିତରୁ ଗୋଟେ କାଗଜ ଉଠେଇବୁ, ଚିରିକୁଟି ଉଠେଇ ଦେଖିବୁ ଯେ ଲେଖା ହେଇଛି ସାରଙ୍କ ଦେହ ଖରାପ। ତା ମାନେ ଆମେ ଖୁସି ହେଇଯିବୁ ଯେ ସାର୍ ଆଜି ଆସିବେ। ଆମେ ସେମିତି ଛୁଆବେଳେ କରୁ। ମୁଁ ସେଇ କଥାକୁ ମନେ ପକେଇ ଲେଖିଛି। ପୋଖରୀ ତୁଠ ବରଗଛ ଟିସନର ସେଇ ଘର ଚାଳ, ସାରଙ୍କର ଡେରି ହବାର ଚିରିକୁଟି ଖେଳ, କବାଡି ବୋଉ ବାଗୁଡି ପତର ପତା ଚୋର ପୋଲିସର ଖେଳ, କବାଡି ବୋଉ ବାଗୁଡି ପତର ପତା ଚୋର ପୋଲିସର ଖେଳ। କାଇଁ ଆଜି ମନେ ପଡ଼ିଯାଏ ବେଶୀ ମୋର, କାଇଁ ଆଜି ମନେ ପଡ଼ିଯାଏ ବେଶୀ ମୋର। ତେନ୍ତୁଲି ଚଟା ଆମ୍ବୁଲ ଖଟା, ତେନ୍ତୁଲି ଚଟା ଆମ୍ବୁଲ ଖଟା, ଆଉ ସୁକୁଟି ମାର ଆମ୍ବା ଆଚାରଟା। ତେନ୍ତୁଲି ଚଟା ଆମ୍ବୁଲ ଖଟା ଆଉ ସୁକୁଟି ମାର ଆମ୍ବ ଆଚାରଟା, କାଇଁ ଆଜି ମନେ ପଡ଼ିଯାଏ ବେଶୀ ସେଇଟା, କାଇଁ ଆଜି ମନେ ପଡ଼ିଯାଏ ବେଶୀ ସେଇଟା। ୟା ପରେ ଆଜ୍ଞା ଯେତିକି ଲେଖିଛି ଏକ୍ଜାକ୍ଟଲି ଆଜ୍ଞା ଯାଇ ମୁଁ ଏ ଘରେ ପହଞ୍ଚିବି ମାନେ ମତେ ମୋ ବୋଉ ସେଇ କଥା କହିବ, ପୁରା ଏକ୍ଜାକ୍ଟଲି ତାରି କଥା ମୁଁ ଲେଖିଛି ମୋ କବିତା ଭିତରେ। ଚାକିରିରୁ ଆସିଛୁ ଗୋରା ଦିଶୁଛୁ, ଚାକିରିରୁ ଆସିଛୁ ଗୋରା ଦିଶୁଛୁ, ମୋଟା ଅଛୁ ଭଲ ଦିଶୁଛୁ। ଚାକିରିରୁ ଆସିଛୁ ଗୋରା ଦିଶୁଛୁ, ମୋଟା ଅଛୁ ଭଲ ଦିଶୁଛୁ। ଏଠି ସାଙ୍ଗମାନଙ୍କ ସହିତ ମିଶିବୁ, ଏଣେ ତେଣେ ବୁଲିବୁ, ଗଛ ଚଢିବୁ, ନଈରେ ଗାଧେଇବୁ, କ୍ରିକେଟ ଖେଳିବୁ, କାଳିଆ ଦିଶିବୁ। ଏଣେ ତେଣେ ବୁଲିବୁ, ଗଛ ଚଢିବୁ, ନଈରେ ଗାଧେଇବୁ, କ୍ରିକେଟ ଖେଳିବୁ, କାଳିଆ ଦିଶିବୁ। ନ ଖାଇ ପିଇ ପତଳା ହବୁ, ନ ଖାଇ ପିଇ ପତଳା ହବୁ। ମୋ ବୋଉ ମତେ କହେ ଏସବୁ, ମୋ ବୋଉ ମତେ କହେ ଏସବୁ। ଯେ କି ପୁରା ଏକ୍ଜାକ୍ଟଲି ଯେ କି ମୋ ଲାଇଫର ଯାହା ଘଟିଛି ମୁଁ ତାକୁ ନେଇ ଲେଖିଛି। ଦୟାକରି ଏଇ କବିତାର ଶୀର୍ଷକ କ'ଣ ଦେବି ମୁଁ ଜାଣିପାରୁନି। ଦୟାକରି ମୋ କମେଣ୍ଟ ବକ୍ସରେ ଲେଖିବେ। ଆଉ ଆଜ୍ଞା ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ ବି କରିବେ ଆଉ ସେୟାର କରିବେ। ରହିଲି, ନମସ୍କାର। ପୁଣି ଦେଖା ହେବା ନୂଆ ଏକ କବିତାରେ।